ତ ଆଜି ଆମେ ଯିବୁ ରଙ୍ଗ କିଣିବାକୁ, ସେଥିପାଇଁ ମହି ଏଠି ଆମର ଆଳୁ ଭଜା କରିବ। ଆଳୁ କାଟୁଛି, ଏଠି ବାଇଗଣ। ତାପରେ ଆମେ ମିଶିକି ବାହାରିବୁ ରଙ୍ଗ କିଣିବାକୁ।
ତ ସାଙ୍ଗମାନେ, ଆଳୁ ବାଇଗଣ ଭଜା କରିବା ପାଇଁ ମୁଁ ଏବେ ବାଇଗଣ କାଟି ଦେଉଛି। ତ ପନିକି ବହୁତ ବଡ଼ ହେଇଯାଇଛି। ପିଆଜ ତାପରେ କାଟିଦେଲି। ତ ଭଜା ପ୍ରୋସେସିଂଟା ଚଲେଇଦେବି, କାରଣ ଆମେ ଟିକେ ଆଜି ନୟାଗଡ଼ ଯିବୁ ମାର୍କେଟିଂ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି କାମ ସାରିକି ଖାଇକି ବାହାରିବା। ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ ବ୍ଲଗ୍ଟା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ବାଇଗଣ ଅଲଗା ଇଏ କରିବୁ କି?
ବାଇଗଣଟା ପଛରେ, ବାଇଗଣଟା ଜଲ୍ଦି ସିଝିଯିବ। ତ ଆଳୁଟା ମୁଁ ଆଗ ପକେଇଦେଲି, କାରଣ ଆଳୁ ଟିକେ ମୋଟା ମୋଟା ସାଇଜ୍ କାଟି ଦେଇଥିଲି, ସେଥିପାଇଁ ବାଇଗଣଟା ପଛେ ପକେଇବି, କାରଣ ବାଇଗଣ ଜଲ୍ଦି ସିଝିଯିବ। ଆଳୁ ପକେଇ ସାରିବାର 5 ମିନିଟ୍ ପରେ ମୁଁ ବାଇଗଣ ପକେଇଲି। ତ ତାକୁ ଘୋଡ଼େଇକି, ତାକୁ ହଳଦୀ, ଲଙ୍କାଗୁଣ୍ଡ, ଟିକେ ଲୁଣ ପକେଇକି ଘୋଡ଼େଇକି ଛାଡ଼ିଦେବି। ତାପରେ କିଛି ସମୟ ପରେ ହେଇଯିବ ମୋର ସର୍ଟକଟ୍ ବାଇଗଣ ଆଳୁ ଭଜା।
ଦେଖିପାରୁଥିବେ, ମହି ଆମର ରଙ୍ଗ କିଣିଯିବ ବୋଲି ରେଡ଼ି ହେଉଛି ଡ୍ରେସିଂ ଟେବୁଲ୍ ଏଠିରେ।
ତ ମୋର ମେକଅପ୍ କାମ କମ୍ପ୍ଲିଟ୍ ପରେ ଆମେ ଯିବୁ ମାର୍କେଟିଂ କରିବା ପାଇଁ। ତାପରେ ରାତିରେ ବହୁତ ସାରା ବଡ଼ ଆୟୋଜନ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ପଳାଉଛି। ମୋର ତ ମେକଅପ୍ ବ୍ରସ୍ ହିଁ ନାହିଁ, ମୁଁ ହାତରେ ସବୁ ମେକଅପ୍ କରିଦେଇକି ଏବେ ଜଲ୍ଦି ଜଲ୍ଦି ବାହାରିକି ଆମେ ଆମ ଜାଗାକୁ ପଳେଇବୁ।
ଆମେ ଆସିକି ପହଞ୍ଚି ଯାଇଛୁ ବଲାଙ୍ଗୀ ବନ୍ଧରେ। ଆଜି ହୋଲି ଖେଳିବା ପାଇଁ, ରଙ୍ଗ କିଣିବା ପାଇଁ ଆସିଥିଲୁ ନୟାଗଡ଼, କିନ୍ତୁ ଆମର ଦୁଇଟା ଭିଡ଼ିଓ କରିବାର ଥିଲା, ସେଥିପାଇଁ। ଦେଖିପାରୁଥିବେ, ଏଇଟା ଆମ ବଲାଙ୍ଗୀ ବନ୍ଧ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ବନ୍ଧଟା କେମିତି ଆସୁଛି। ଏଇଟାର ମୋର ଭଲ ଅଛି ପ୍ରୋଟେକ୍ଟର, ଜାଣିଛନ୍ତି, ଯାହା ଦେଖାଉଛି।
ତ ବର୍ତ୍ତମାନ ଆମର ସୁଟ୍ ଚାଲିଲା। ବାଦଲ ଆମର ଜାଣିଥିବେ, ମାନେ ବହୁତ ଭଲ କ୍ୟାମେରାମ୍ୟାନ୍। ତ ସିଏ ଆମର ଗୋଟେ ବଢ଼ିଆ ରୋମାଣ୍ଟିକ୍ ସଙ୍ଗ୍ ସୁଟ୍ କରିଦେଉଥିଲେ, ତ ମୁଁ ଗଳି ପଡ଼ିବି ବାବା, ତ ସେଥିପାଇଁ ସେ ଜିନିଷଟା କ୍ୟାନସେଲ୍ ହେଇଗଲା ଆମର। ଆମେ ଏଇ ସିଧା ସାଧାରେ ଏମିତି କରିଦେଲୁ। ତ ଏମିତି ପଡ଼ି ଉଠିକି ରିଲ୍ସ କରିବା ପାଇଁ ଏମିତି ସିମ୍ପଲ୍ କରିଦେବା ବେଟର୍ ହେବ ସବୁଠୁ। ତ ରିଲ୍ସ କାମ ଆମର କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ବହୁତ ବଡ଼ କାମ ଅଛି, ତ ସେଇଟାକୁ କରିବୁ। ତ ଆମର ସଙ୍ଗ୍ ସୁଟ୍ ସରିଲା ପରେ ବାଦଲ ଗୋଟେ ଓନ୍ ଭଏସ୍ କ୍ରିଏଟ୍ କଲେ। ଦେଖନ୍ତୁ, ଶୁଣନ୍ତୁ ଟିକେ, ସିଏ ବହୁତ ବଢ଼ିଆ ମଜାଦାର ଗୋଟେ ବଢ଼ିଆ ଭଏସ୍ ର ଭିଡ଼ିଓ ବନେଇଲେ। ତାପରେ ଆମେ ଯିବା ଭାରି ଏକା ମାର୍କେଟିଂ ପାଇଁ।
ଭାଇ, ହାପି ହୋଲି। ଭାଉଜ, କଣ ତମେ ଏ ବର୍ଷ ହୋଲି ଖେଳିବନି କି?
ଆରେ, ମୁଁ ପା ଏବେ ତମ ଭାଇର ଜୀବନ ସହ ଖେଳିବାର ବ୍ୟସ୍ତ ଅଛି, ଆଉ ହୋଲି ଖେଳିବା ପାଇଁ ସମୟ କାହିଁ?
ବଢିଆ ବଢିଆ।
ଆପଣମାନେ ତ ଦେଖିଲେ, ଆମର ଗୋଟେ ବଢ଼ିଆ ଭିଡ଼ିଓ ଷ୍ଟାର୍ଟ ହେଇଗଲା, ସରିଗଲା। ଆଉ ସେଇଟାକୁ ନ ଦେଖିଲେ ଆମେ କ'ଣ ଥୟ ରହିବୁ? ତ ସେଥିପାଇଁ ତାକୁ ଆଣିକି ଦେଖିଦେଲୁ, ସବୁ ଠିକ୍ଠାକ୍ ହେଇଛି ନା ନାହିଁ, କ୍ୟାମେରାମ୍ୟାନ୍ ଆମର ଠିକ୍ଠାକ୍ ଧରିଛନ୍ତି ନା ନାହିଁ। ତ ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଏଠୁ ଜାଗା ଛାଡ଼ିବୁ। ତ ସମସ୍ତେ ଆମେ ଦେଖିଦେଲୁ, ଭଲ ଲାଗିଲା, ଭିଡ଼ିଓଟା ବଢ଼ିଆ ସୁଟ୍ ହେଇଥିଲା। ତ ତାପରେ ଆମେ ଯାଇକି ପହଞ୍ଚିଗଲୁ କେଉଁଠି, ଆପଣମାନେ ଦେଖନ୍ତୁ।
ବଢ଼ିଆ, ବଢ଼ିଆ।
ବର୍ତ୍ତମାନ ଆମେ ଆସିଗଲୁ ଆମର ନେବା ପାଇଁ, ଡଗି ପାଇଁ କ'ଣ ବିସ୍କେଟ୍।
ତ ବର୍ତ୍ତମାନ ଆମେ ଭାଇଙ୍କ ଦୋକାନ ଭିତରେ ଟିକେ ଦେଖିଲୁ ସବୁ। ଦେଖି ସାରିଲା ପରେ ଜଣାପଡ଼ିଲା ବହୁତ କିଛି ଠେକୁଆ, କୁକୁର ସବୁ ରଖିଛନ୍ତି। ତ ଆମ ବ୍ରିଡ଼ ତ ବହୁତ ଭଲ ବୋଲି ସେ କହିଲେ। ଆଉ ତାପରେ ଆମେ ଆମର ବିସ୍କେଟ୍ ଆଉ ଗୋଟେ ଖେଳନା ପାଇଁ ଆସିଥିଲୁ। ତ ଭାଇଙ୍କୁ ସେଇ ଜିନିଷଟା ମାଗିଦେବା, ତାପରେ ଆମେ ଘରକୁ ପଳେଇବା। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଚଢ଼େଇ ବି ଅଛନ୍ତି, ଠେକୁଆ, କୁଇଁ କୁଇଁ ଠେକୁଆ ବି ଅଛନ୍ତି। ତ ଚାଲନ୍ତୁ, ଆମେ ବିସ୍କେଟ୍ଟା ମାଗିକି ନେଇକି ପଳେଇବା। ସବୁ ପରେ ବି ମୁଁ ସବୁ ଯାହା ବି କିଣେ, ଆଗ ତା ଡେଟ୍ଟା ଦେଖେ। ଡେଟ୍ ନ ଦେଖିକି ନେଇଗଲେ ହଇରାଣ ହେବି, କାରଣ ବହୁତ ଥର ଆଗରୁ ହଇରାଣ ହେଇଛି। ତ ସେଥିପାଇଁ ପଚରା ପଚରି କରିକି ତାର ଏଇ ବିସ୍କେଟ୍ଟା କିଣା ହେଲା ମୋ କୁନମୁନ ପାଇଁ, ମୋ ଗୁଣ୍ଡୁଚି ମୂଷା ପାଇଁ। ଏଇ ବୋପା। ବିସ୍କେଟ୍ କିଣି ସାରିଲା ପରେ ଆମେ ଗୋଟେ ଖେଳନା ପାଇଁ ଦେଖିଲୁ। ତ ବଢ଼ିଆ ବଢ଼ିଆ ଖେଳନା ଭାଇ ରଖିଥିଲେ। ଆମ କୁନମୁନ ପାଇଁ ମୁଁ ଗୋଟେ ଆଣିବି ବୋଲି ଭାବିଲି, କେଉଁଟା ନେବି କେଉଁଟା ନେବି ବୋଲିକି ଏଇଟା ହିଁ ଫାଇନାଲ୍ କଲି। ତ ଆପଣମାନେ ଦେଖିପାରନ୍ତୁ ତା ଆବାଜଟା କେମିତି।
ତ ଖେଳନା ବିସ୍କୁଟ୍ କିଣିକି ଆମେ ଆସିଲୁ ଆଗକୁ, କାରଣ ଆମର ରଙ୍ଗ କିଣିବାର ଅଛି ହୋଲି ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ମାନେ ଆମ ସିଜିନ୍ ଦୋକାନ, ଯେଉଁଟାକି ଆମ ଜଗାଙ୍କର। ତ ସେଇ ଦୋକାନକୁ ଆମେ ଆସିଛୁ ରଙ୍ଗ ନେବା ପାଇଁ। ଚାଲନ୍ତୁ ଦେଖିବା କେଉଁ କେଉଁ ରଙ୍ଗ ନେଉଛୁ ଆମେ।
ତ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ରଘୁନାଥ ସିଜିନ୍ ସେଣ୍ଟର, ଯେଉଁଟାକି ଆମ ଜଗା ଭାଇ ଦେଇଛନ୍ତି ନୟାଗଡ଼ରେ। ସେ ବାଣ ଫାଣ ସବୁ ବିକନ୍ତି, କିନ୍ତୁ ଏବେ ହୋଲି ପର୍ବ, ତ ଆମେ ହୋଲି ରଙ୍ଗ କିଣିବାକୁ ଚାଲି ଆସିଛୁ। ଏଇ ଭିତରକୁ ଚାଲ।
ଖାଲି ଫଗୁ ଫଗୁ।
ଆପଣମାନେ ଦେଖୁଥିବେ, ଆମେ ତ ଅଳ୍ପ ଅଳ୍ପ ହୋଲି ଖେଳିବୁ ଫ୍ୟାମିଲି ଭିତରେ। ତ ପ୍ରଥମ ଥର ଫ୍ୟାମିଲି ଭିତରେ ହୋଲି ଖେଳିବୁ, ତ ସେଥିପାଇଁ ନର୍ମାଲ ଆମେ କିଛିଟା ରଙ୍ଗ କିଣିଦେବୁ ଏଠି। ତାପରେ ଆମେ ବାହାରିବୁ ଘରକୁ। ତ ଆମ ଜଗା ଭାଇ ରଙ୍ଗ ଦେଖାଉଛନ୍ତି, ଦେଖିପାରୁଥିବେ।
ଷ୍ଟାଣ୍ଡାର୍ଡଟା ଭଲ ପଡ଼ିବ। କୋଉଟା? ହାଡ଼ ଏଇଟା ଉପରେ ଯୋଉଟା ନାଇଁ, ଗ୍ରୀନଟା ଲାଗିଛି ଯୋଉଟା। ହଁ, ଏଇଟା। ତାକୁ ଅପେକ୍ଷା ଭାଇ ଭାଇ ଏଇଟା ନାଇଁ, ଏ ଯୋଉ କଳାଟା ହଁ।
ଆପଣମାନେ ଦେଖୁଥିବେ, ଶୀତଲେଖା ପାଇଁ ଗୋଟେ ମୁଖା ଆଣିଛି। ସେ ମୋତେ ସବୁବେଳେ ନୟାଗଡ଼ ଭାଲୁ କୁହେ, ତାକୁ ଆଜି ଭାଲୁ କରିଦେବି ମୁଁ।
ନାଇଁ, ପୁରା ପରଫେକ୍ଟ ମ୍ୟାଚ୍ କରୁଛି, ଜଣା ପଡୁଛି।
No, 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 no. ଆପଣମାନେ ଦେଖୁଥିବେ, ଜଗା ଭାଇ ଆଉ କାଲି ହୋଲି ଖେଳିବାକୁ ଯାଇପାରିବେନି, ସେଥିପାଇଁ ଆଜିଠୁ ହାପି ହୋଲି ଜଣେଇଦେଲେ ଭାଉଜଙ୍କୁ। କୋଉଠୁ ଆଣିବୁ?
କ'ଣ ଭାଉଜ ସାମ୍ପୁ ଆଣିବା କଣ କାଲି ପାଇଁ ପୁରା ପ୍ରିପେୟାର ହଉଛନ୍ତି। କ'ଣ ଆଗୁଆ ଫଗୁ ମାରିଦେଲେ ତାଙ୍କୁ ଆଗୁଆ ଦରକାର ସାମ୍ପୁ ଆମ ସବୁ ନେଇକି ଯିବେ ଅଲରେଡ଼ି। କଣ କହୁଛନ୍ତି ଆମର? କଣ କହୁଛନ୍ତି, ଆମ ନୟାଗଡ଼ରେ ମିଳୁନି ପରା। ଚାଲ ଦେଖିବା ଯାଇକି। ତମ କଟକରେ ମିଳୁନଥିବ, ଆମ ନୟାଗଡ଼ରେ ମିଳୁଛି।
ନୟାଗଡ଼ରେ ବୋହି ହେଇଗଲାଣି, ମାନେ ନୟାଗଡ଼ କଥା ହିଁ କେବଳ।
ନୟାଗଡ଼ କଥା ହିଁ।
ତ ତାପରେ ଆମେ ଚାଲିଲୁ ସାମ୍ପୁ କିଣିବାକୁ। ତ ବାଦଲର ଚିତ୍ରଲେଖାର ଚ୍ୟାଲେଞ୍ଜ ମରାମରି ହେଇଛି, ନୟାଗଡ଼ରେ ସେଇ ସାମ୍ପୁ ମିଳୁଛି ନା ନାହିଁ। ତ ଦେଖିପାରୁଥିବେ, ଏଇଟା ଆମ ନୟାଗଡ଼ କେତେ ବଢ଼ିଆ ଦେଖାଯାଉଛି, ମାନେ ଏବେ ନୂଆ ହେଇଯାଇଛି। ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଦେଖିପାରୁଥିବେ, ମାନେ ବୋବାଲ ଲାଗୁଛି। ଆମ ପାଇଁ ବଡ଼ ଆମ ନୟାଗଡ଼। ବର୍ତ୍ତମାନ ଦୁଇ ଜଣ ଯାକ ଚ୍ୟାଲେଞ୍ଜ ମାରିକି ଯାଇଛନ୍ତି ସାମ୍ପୁ କିଣିବାକୁ। ତ ଦେଖାଯାଉ ସାମ୍ପୁ ମିଳୁଛି ନା ନାହିଁ। ସବୁଠୁ ବଡ଼ ମାନେ ଚୁଡ଼ି ସପ୍ ଯେଉଁଟାକୁ ଆମେ ଟେକ୍ସନାରୀ ଦୋକାନ, ସେଇଠିକି ଆସିଲୁ। ତ ଆସନ୍ତୁ ଜାଣିବା।
ଦିନ କଟକରୁ ଆସୁଛନ୍ତି, ବାହା ହେଇକି କଟକରୁ ଆସୁଛନ୍ତି, କହୁଛନ୍ତି ନୟାଗଡ଼ରେ କ'ଣ ଜିକେରେ କ'ଣ ମିଳୁନି। ଜିକେରେ କ'ଣ ଯୋଉ ସାମ୍ପୁ ମଗ ମିଳୁନି। ଏଇ ଦେଖ।
ତ ଆମର ସାମ୍ପୁ ମିଳିଲାନି ତ, କିନ୍ତୁ ଆମେ ଆସିଥିଲୁ ଭାଇମାନେ ଆମର ମାନେ ଫଟୋ କାଟିଦେବା, ତାପରେ ଆମେ ବାହାରିବା ଘରକୁ। ବହୁତ ଲେଟ୍ ବି ହେଲାଣି। ତ ଆସନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଘରେ ଗଲେ ପୁଣି ଆମର ପୁରୀ କି ଗୋଟେ ଅଲଗା ଆଇଟମ୍ ହେଉଛି ଅଲଗା ଲେବୁଲର। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନୟାଗଡ଼ରେ ମିଳୁନି ଯେ ତା ଦାମଟା ଦେଖ, ଖାଲି ସାମ୍ପୁଟା କେତେ ଟଙ୍କା? 3198, ମାନେ 3200 ଟଙ୍କା ଦେଇକି ଇଏ ସାମ୍ପୁ ଲଗେଇବେ। ତାହେଲେ ଆମ ଆଡ଼େ ଗାଁରେ ରାସନ ପଇସା ବଳୁଛି ଜଣଙ୍କର 3000 ମାସକୁ, ସାମ୍ପୁ ଲଗେଇବେ 3000।
ଭିକାରୀ ଭିକାରୀ।
ତା ମାମୁନି ଛାଡ଼ି ଦେଇକି ଯାଇଥିଲି, 3 ଘଣ୍ଟା ହେଲା। ସେ ହବ ଆଜ୍ଞା, ଆପଣମାନେ ଦେଖନ୍ତୁ, ଡାକିବି ତାକୁ।
ଆମେ ଆସିକି ବର୍ତ୍ତମାନ ଘରେ ଦେଖିପାରିବା ଆମ ମାମୁନର ଅବସ୍ଥା କ'ଣ ହେଇଛି। ତାକୁ ଡାକିଲେ ସେ ଆସୁଛି ନା ନାହିଁ।
ମାମୁନି ଲୋ, ମୋ ଧନ ଲୋ ମୋର, ମୋ ସମ୍ପତ୍ତି ଲୋ ମୋର, ଗୁଣ୍ଡୁଚି ମୂଷା ଓଲ, ମୋ ମାମା ଓଲ। ଏ ତୁମେ ବିସ୍କୁଟ ମିକ୍ସଚର ସବୁ ନେଇକି ଆଇଥିଲ ମୋ ମା।
ଦୌଡ଼ିକି ହେଲା।
ମୋ ବାଘଟା, ମୋ ଧନ ଲୋ, କଣ ଖାଇଛି, କଣ ଖାଇଛି? ଓଲ ମୋ ମା ଲୋ, ଓଲ ମୋ ଧନ ଲୋ, ମୋ ସୁନା ଲୋ, ମୋ ମାମା ଲୋ, ମୋ ଗୁଣ୍ଡୁଚି ମୂଷା ଓଲ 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 ଓଲ, ଚାଟି ପକେଇଲା। ଓଲ ମୋ ମାମାକୁ କେତେ ସମୟ ହେଲା।
ଭଲ।
ଖେଳ ନାହିଁ ରେ।
ଦେଖିପାରୁଛେ, ଆମ ମାମୁନି ପାଇଁ ଖେଳନା ଆସିଯାଇଛି, ଯେଉଁଟା ଗୋଟେ କୁକୁଡ଼ା କାର୍ଟୁନର। ସେ କେମିତି ଖେଳିବ ମୁଁ ଆପଣମାନଙ୍କୁ ଦେଖିବି, ଟିକେ ଏବେ ଡରୁଛି। ଆଉ ତା ପାଇଁ ବିସ୍କୁଟ ବି ଆସିଯାଇଛି, ଦେଖିପାରୁଥିବେ। ବିସ୍କୁଟ ଖାଇଲା, କିନ୍ତୁ ଖେଳନାଟା ଖେଳିବ ଆଉ ଟିକେ ପରେ, ଏବେ ଟିକେ ଡରି ଯାଉଛି। ଆଉ ଜେଜେମାଙ୍କର ଟିକେ ଆଣ୍ଠୁ ଖରାପ ଥିଲା, ସେଥିପାଇଁ ତାଙ୍କ ପାଇଁ ଗୋଟେ ଇଏ ଆଣିଛି, ଯେଉଁ ଆମର ନି କ୍ୟାପ୍। ତ ନି କ୍ୟାପ୍ ଲଗେଇଲେ ଆଣ୍ଠୁଟା ଟିକେ ଭଲ ଲାଗିବ। ତ ଦେଖିପାରୁଥିବେ, ଚିତ୍ରଲେଖା ଆମର ଲଗେଇ ଦେଉଛି ପୁରା ଆରାମସେ। ଟେକି ଦଉନୁ ପୁରା। ହଁ, ଟେକି ଦେ। ଏବେ ଟାଇଟ୍ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ପ୍ରଥମେ ଡରୁଥିଲା, ଏବେ କେମିତି ଖେଳୁଛି, ତାକୁ ଚୋବେଇକି ଆଉ ରଖୁନି କିଛି। ଏଟା ତା ପାଇଁ ତା ଦୋକାନରୁ ଆଇଲା। ମଇ ଆମର ଅମୃତଭଣ୍ଡା କାଟୁଛି।
ଆମ ବାରିଘର ଗଛରେ ପଡ଼ିଯାଇଥିଲା ଆଜି, ଆମେ ଏବେ ଖାଇବୁ ସନ୍ଧ୍ୟା ବେଳେ।
ତ ମହି ବର୍ତ୍ତମାନ ଆମର ଅମୃତଭଣ୍ଡା କାଟୁଛି ବସିକି ତଳେ ପନିକିରେ।
ଦେଶୀ ଖାଇବା, ଦେଶୀ ଖାଇବା। ଏଇ ଜିନିଷଟାରେ ସାର ଔଷଧ କିଛି ପଡ଼େନି। ଏଇଟା ହଉଛି ପିଓର।
ତ ଆପଣମାନେ ଦେଖୁଥିବେ, ଅମୃତଭଣ୍ଡା କାଟିଲା ପରେ ମହି ଆମର ଆଣିକି ଘରେ ସମସ୍ତଙ୍କୁ ବାଣ୍ଟି ଦେଇଛି। ତଳେ ଆମ ଲକ୍ଷ୍ମୀ ଖାଇବ ବୋଲି ବି ଡେଉଁଛି। ଏଇଠି ମମି। ତ ସମସ୍ତେ ଅମୃତଭଣ୍ଡା ଆଜି ଖାଇବା ସନ୍ଧ୍ୟାବେଳେ। ତାପରେ ଆମର ଷ୍ଟାର୍ଟ ହେଇଯିବ ବେଷ୍ଟ ଆଇଟମ୍, ଯେଉଁଟାକି ଡିନରରେ ଆମେ କରିବୁ ପୁରୀ ତରକାରୀ। ଆମର ଅମୃତଭଣ୍ଡା ଖାଇବା ପରେ ମମି ମୋର ରସୁଣ ଆଉ ପିଆଜ କଟାକଟିରେ ଲାଗିଗଲା, କାହିଁକିନା ଆମର ହେବ ଗୋଟେ ଆଜି ଚଣା ତରକାରୀ ଆଉ ପୁରୀ ଛଣା ହେବ, ପୁରା ବେଷ୍ଟ, ଯେଉଁଟାକି ମୁଁ କହିଥିଲି କରିବା ପାଇଁ ଘରେ। ତ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଏଠି ଅଦା କଟା ହେଉଛି, ତାପରେ ପିଆଜ କାଟିକି ସବୁ ଗ୍ରାଇଣ୍ଡିଙ୍ଗ ହେବ। ତ ଆପଣମାନେ ଦେଖିବୁ ଟିକେ କଟାକଟି ସରିଲା ପରେ ଆମର ବଟାବଟି ଷ୍ଟାର୍ଟ ହେଇଯାଇଛି, ଆଉ ପୁରା ବାଟି ହେଇକି ପୁରା କିଛି ନାହିଁ। ତ ବର୍ତ୍ତମାନ ଆମର ରେସିପିଟି ଷ୍ଟାର୍ଟ କରିବା ଡିନର୍ ପାଇଁ। ଆଉ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ଆସିକି 8ଟା 8:30 ହେଲାଣି। ତ ମୋ ମମି ଚୁଲି ଲଗେଇବାରେ ବ୍ୟସ୍ତ।
ତ ମମି ଚୁଲି ଲଗେଇବା ଭିତରେ ମୁଁ ତାଙ୍କୁ ଟିକେ ଆଣିକି ଚା କରିକି ଦେଇଦେଲି। ତ ଚା ପିଇ ପିଇ ଆମେ କାମ କରିବୁ। ତ ଏଠି ଅଟା ରଖାହେଇଛି, ଏଠି ଟମାଟୋ କଟା ହେଇକି ରଖାହେଇଛି, ରିଫାଇନ୍ ତେଲ ରଖାହେଇଛି। ଗୋଟେ ଥର ରିଫାଇନ୍ ତେଲ କେଉଁ ଭଳିଆ କଣ୍ଡିସନରେ ହେଇଥିଲା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ, ଆମର ଚୁଲି ଲଗେଇବା ଷ୍ଟାର୍ଟ କରିଦେବା। ଆଉ ମୁଁ ଛୁଆବେଳେ ଯେତେବେଳେ ନିଆଁ ପୁଇଁବାକୁ ଶୀତ ଦିନେ ପଡ଼େ, ତ ଯେଉଁମାନେ ସବୁ ବାଟରେ ଝାଡ଼ା ବସିଥାନ୍ତି, ସବୁ ତାଙ୍କ ଆଡ଼କୁ ଧୂଆଁ ଯାଏ ବୋଲି ମୁଁ ଜାଣିଥିଲି। ଆଉ ଚୁଲି ଲଗେଇଲେ ଯିଏ ମୁହଁ ଧୋଇନଥିବ ତା ହାତରେ ଚୁଲି ଲାଗେନି। କିନ୍ତୁ ମମି ଆମର ବିନା କିରୋସିନରେ ଚୁଲି ଲଗେଇ ଦେଉଛନ୍ତି, ଭେରି ଟ୍ୟାଲେଣ୍ଟେଡ଼। ତ ଚାଲନ୍ତୁ, ମୁଁ ମୋ କାମ ଷ୍ଟାର୍ଟ କରିଦେବି। ମମି ତାଙ୍କ କାମ ସାରିଦେଲେ, ମୁଁ ମୋର ଷ୍ଟାର୍ଟ କରିଦେବି ଅଟା ଚକଡ଼ା। ତ ଅଟାରେ ଆଗ ତେଲ ଦେଇଦେବି। ତ ତାପରେ ଟିକେ ଖାସ୍ତା ବନେଇ ସାରିଲା ପରେ ମୁଁ ମୋର ପାଣି ଦେଇକି ଚକଟିବି। କ'ଣ ମମି ମୋତେ କହିଲେ କି ନାଇଁ ନାଇଁ, ତମେ ତରକାରୀଟା ବସେଇ ଦିଅ। ସିଝେଇକି ନେଇ ଆସିଛି, ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, କଟା ହେଇକି ଟମାଟୋ ଥୁଆ ହେଇଛି, କଟିଂ କରିଦିଅ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହେଉଛି ହୋଲି। ଆସନ୍ତୁ, ଆଜି ପୁରୀ ହେଉଛି ଘରେ, ଚୁଲି ଲାଗିଯାଇଛି ବର୍ତ୍ତମାନ। ଆମ କାବୁଲ ଏଠି ଆସିଛି।
କରେଇ ତାତିଯିବ।
ଆଉ କ'ଣ କରିବା, ଚକଡ଼ିବା ପାଇଁ?
ଆଉ କଣ ପୁରୀ ଛାଣିଦେବା?
ନାଇଁ।
ଚକଟିନ ତ।
ଚକଡ଼ା ତରକାରୀ ପାଇଁ ରେଡ଼ି ହେଇଛି।
ତରକାରୀ କହୁନ ନହେଲେ ବସେଇ କୋଉଟା ପରେ କୋଉଟା।
କହିବ। ତେଲ ଗରମ ହେଇଗଲାଣି, ଆମେ ଟିକେ ଚିନି ପକେଇଦେବା କଲର୍ ପାଇଁ। ତାପରେ ଆପଣମାନେ ତ ଜାଣିଥିବେ ମୋର ସେମ୍ ପ୍ରୋସେସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଗ ପକେଇବି।
ଖଣ୍ଡେ କାଠ ଦିଅ, ନିଆଁ ପଡ଼ିଲା।
ସେଇ କଥା କହୁଛି।
କାଠ ଦିଅ, ଛେଲି କାଠ ଦିଅ, ଧୂଆଁ ହବ।
ମାନେ ପଛକୁ ଅଛି।
ଦେଖ, ତାକୁ ଚକଟ, କେଡ଼ିକି ଟିକେ ଡୋ ହେଉଛି ଦେଖିବା। ନାଇଁ କରୁଛି। ଏତିକି ଧୂଆଁ ହବ ଲୋ ମା, ଚୁଲିରେ ଯିବ ଛାଡ଼ିଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଶାଶୁ ବୋହୂ କଥାବାର୍ତ୍ତା ହେଇକି ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛୁ। ତ ଆମର ମାନେ ଟୋଟାଲ୍ ଏପଟ ସେପଟ ହେଇଗଲା। ତ ମମି ଆମର ଅଟା ପାଇଁ, ପୁରୀ ପାଇଁ ମାନେ ପ୍ରିପାରେସନ୍ କଲେ, ମୁଁ ତରକାରୀ ପାଇଁ କଲି। ତରକାରୀ ଆମର ବସିଯାଇଛି, ଆପଣମାନେ ଦେଖିପାରୁଥିବେ, ମସଲା ବି ପଡ଼ିଯାଇଛି। ତାପରେ କ'ଣ କ'ଣ ମୁଁ ପକାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। କୁକର ପିଲା ଯାଇଥିଲା, ଗଲା ଡ୍ରେସ୍ କିଣିବାକୁ ଆମ ଫାଷ୍ଟ କହିଲା, ଡେଣାରେ ବର୍ଡର ଥିବ ଦେଲ ସାର୍ଟ। ମୋ ଭାଇଆ ହେଇଗଲି, ଦୋକାନୀ ବି ଭାଇଆ ହେଇଗଲା, ଦୋକାନୀ ବି ଭାଇଆ ହେଇଗଲା ବାବୁ। ଡେଣାରେ ବର୍ଡର। ତରକାରୀରେ ଆମେ ଏବେ ଟିକେ ଟମାଟୋ କାଟିକି ପକାଇଦେବା। ତ ମୁଁ ଟମାଟୋ ପରେ ମୁଁ ଟିକେ ଲୁଣ ପକାଇଦେବି, କାରଣ ଲୁଣଟା ଟିକେ ଟମାଟୋକୁ ମାନେ ସିଝେଇ ଦିଏ ବହୁତ ଭଲସେ, ଜଲ୍ଦି ଜଲ୍ଦି ହେଇଯିବ। ତ ତାପରେ ଆମେ ଯେଉଁ ସବୁ ରଖିଛୁ ସିଝାସିଝି କରିକି ସବୁ ବୁଟ ଡାଲି ଆଉ ଆଳୁ, ତାପରେ କଖାରୁ ଟିକେ ପଡ଼ିଥାନ୍ତା, କଖାରୁ ସ୍କିପ୍ କରିଦେଇଛି। ତ ମୁଁ ଟିକେ କଷା ମସଲା ଉପରେ ପକାଇଦେବି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା ଟିକେ ବି ପଡ଼ିବ। ତ ଚାଲନ୍ତୁ, ଧୀରେ ଧୀରେ ସବୁ ଜିନିଷ ପକାଇକି ତରକାରୀଟା ଆଗକୁ ନେବା। ଏପଟେ ମୁଁ ତରକାରୀ କଷିବାରେ ବ୍ୟସ୍ତ, ସେପଟେ ମମି ଆମର ଅଟା ଚକଡ଼ିବାରେ ବ୍ୟସ୍ତ। ଚାଲନ୍ତୁ, କାହାର କାମଟା ଆଗ ସରୁଛି। ଶାଶୁ ବୋହୂଙ୍କର କମ୍ପିଟିସନ୍ ଚାଲିଛି ରୋଷେଇରେ। ତମେ କେମିତି ଯାଇ ଭୋଜି କରିଦେଇକି ଏତେ ସମୟରେ ପଳେଇ ଯାଉଛ ବାବୁ ନା ବାବୁ ନା?
ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହେଉଛି ହୋଲି। ତ ସେଥିପାଇଁ ଆଜି ଦୋଳ ପୂର୍ଣ୍ଣିମାରେ ଘରେ ସବୁ ଫାଇନାଲ୍ କଲେ ଯେ ପୁରୀ ଖାଇବେ ବୋଲି, ପୁରୀକି ଆଉ ଯେଉଁ ଘୁଗୁନି ଟାଇପ୍ର ଗୋଟେ ବୁଟ ଆଳୁ ପକେଇକି। ତ ଆମର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି ଚିତ୍ରଲେଖା, ଆଉ ଚାଲିଛି, ଦେଖିବା କେମିତି କ'ଣ ଲାଗୁଛି ଲାଷ୍ଟରେ। ଆସନ୍ତୁ, ବର୍ତ୍ତମାନ ତରକାରୀ ବସିଛି ଆମର, ଆଉ ଅଟା ଦଳା ବି ଚାଲିଛି। ବର୍ତ୍ତମାନ ପୁରୀ ଛଣା ହବ।
ମନକୁ ଜଳିଗଲା।
ସେ ଜଳିଯିବ ତାତିଗଲେ। ପିଢା ନହେଲେ ବେଲି ପାରିବିନି ପିଢା।
ତ ବର୍ତ୍ତମାନ ଆମର ଟିକେ ଗରମ ମସଲା ପଡ଼ିଗଲା। ତ ତାପରେ ଆମର ଟିକେ ପାଣି ଦେଇ ଦେଇକି ମୁଁ କଷିଦେବି। ତ ମସଲା କମ୍ପ୍ଲିଟଲି କଷି ସାରିଲା ପରେ ମୁଁ ସିଝା ହେଇଥିବା ଆଳୁ ବୁଟକୁ ପକାଇଦେଲି। ତ ତାପରେ ଯେହେତୁ ମୁଁ ଗରମ ପାଣି କରିବାକୁ ଭୁଲି ଯାଇଥିଲି, ଗ୍ୟାସ୍ରେ କରିନି, ଆଉ କଞ୍ଚା ପାଣି ଦେଇକି ତାକୁ ଫୁଟାଫୁଟି କରିବି ଟିକେ। ତରକାରୀଟା ହେଇସାରିଲା ପରେ ମୁଁ ଓହ୍ଲେଇ ଦେବି। ତ ଚାଲନ୍ତୁ, ଟିକେ ତାକୁ ବସେଇଦେବା। ତ ଟିକେ କିଛି ସମୟ 15 ମିନିଟ୍ ଯାଇ ଛାଡ଼ିଦେବା। ତ ଏପଟେ ଆମର ତରକାରୀ ବସିଯାଇଛି, ଆପଣମାନେ ଦେଖିପାରୁଥିବେ। ହେଇଗଲି ଫାଷ୍ଟ, ମମି ହେଇଗଲେ ସେକେଣ୍ଡ, କାରଣ ମମିଙ୍କର ମଠୁଆ କାମରେ ମମି ଆମର ଅଟାକୁ ବାଡ଼େଇ ବାଡ଼େଇ ତାକୁ ଗୋଲ କରୁଛନ୍ତି। ତ ଦେଖିବା ତାଙ୍କ କାମରେ ସେ କେତେ ଏକ୍ସପର୍ଟ। ସାଙ୍ଗମାନେ ଦେଖିପାରୁଥିବେ, ମୋ ତରକାରୀ ପୁରା ଏକ ଫୁଲ୍ ରେଡ଼ି ହେଇଗଲାଣି। ଆଉ କେମିତି ଲାଗିବ ଖାଲି ଟେଷ୍ଟ କଲେ ଜଣାପଡ଼ିବ। ଚୁଲିରେ ମୁଁ ଫାଷ୍ଟ ଟାଇମ୍ ରୋଷେଇ କରୁଛି ଆଉ ମୋତେ ବହୁତ ବି ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ମମିଙ୍କର କାମ କେଉଁ ଯାଇଗଲା। ତ ମମି ବି ଆମର ଛାଡ଼ୁନାହାନ୍ତି, ସେ ତାଙ୍କର ପୁରୀ ବେଲିବାରେ ଷ୍ଟାର୍ଟ କରିଦେଇଛନ୍ତି। ତ ପୁରୀ ସିଏ ବେଲିକି ଦେବେ। ଏପଟେ ମୋର ତରକାରୀଟା ବସିଛି, ହେଇସାରିଲା ପରେ ମୁଁ ତାକୁ ଓହ୍ଲେଇବି। ଓହ୍ଲେଇ ସାରିଲା ପରେ ତେଲ କଡ଼େଇ ବସେଇକି ଛାଣିବି, ଛାଣିବି, ଛାଣିବି। ସାଙ୍ଗମାନେ, ଚୁଲିରୁ ତରକାରୀଟା ମୁଁ କାଢ଼ିକି ଏପଟ ଜାଗାରେ ରଖିପାରିବିନି ବୋଲି ତ ସେଥିପାଇଁ ମମି ଟିକେ କରିଦେଲେ, କାରଣ ମୁଁ କାଳେ ଢାଳି ଢୁଳି ଦେବି। ସେଥିପାଇଁ ମମି ସେଟା କରିଦେଲେ ସେ କାମଟା। ଆଉ ସେଇ କଡ଼େଇଟା ଆମେ ଧୋଇକି ପୁଣି ମାଜିକି ବସେଇଦେବୁ, କାରଣ କଳା ହେଇଯିବ ନା ଆଉ ସବୁ କଡ଼େଇ। ସେଥିପାଇଁ ସେମ୍ କଡ଼େଇରେ ଆମେ ଆମର ପୁରୀ ଛାଣିବୁ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ଡେକ୍ଚିଟା ବସା ହେଉଛି ଚୁଲି ମୂଳରେ, କାରଣ ମୁଁ ସେଠି ଛାଣି ପାରୁନି, ବହୁତ ଜୋରେ ନିଆଁ ଧାସଟା ଆସୁଛି। ତ ମମି କହିଲେ ଗୋଟେ, ଆମ ଜେଜେମା ତ ବହୁତ ଆକ୍ଟିଭ୍, ଆପଣମାନେ ଜାଣିଥିବେ, ସବୁ ଜିନିଷ ଆଗୁଆ କରିଦେବେ। ତ ଏବେ ତେଲ ପଡ଼ିଗଲା ଆମର କଡ଼େଇରେ, ତ ପୁରୀ ଛାଣିବା ଆମର ଷ୍ଟାର୍ଟ ହେଇଯିବ। ଯେହେତୁ ତେଲ ଗରମ ହେଇସାରିଲା ପରେ ହିଁ ହେବ, ତା ପୂର୍ବରୁ ହେବନି, ହେବନି, ହେବନି।
ଆମର ବର୍ତ୍ତମାନ ତରକାରୀ ସରିଲା, ବର୍ତ୍ତମାନ ପୁରୀ ଛଣା ଷ୍ଟାର୍ଟ ହବ। ତ ଆସନ୍ତୁ ଦେଖିବା ପୁରୀ ଛଣା କେମିତି କ'ଣ ହେଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ତେଲ ଗରମ ହେଇସାରିଲାଣି। ମୋର ଫାଷ୍ଟ ଟାଇମ୍ ଚୁଲିରେ ପୁରୀ ଛଣା, ସେଇଥିପାଇଁ ମୁଁ ଡରିକି ଥୋଇପାରୁନି, ଥୋଇଦେଲି ସେଇଠି।
ତ ସବୁ ଜିନିଷ ମୁଁ କିନ୍ତୁ କରିପାରିବି। ଯେହେତୁ ଝିଅ ଜନ୍ମ ପାଇଛି, ସବୁ ଜିନିଷ ଆମେ କରିବା। ଆମ ପ୍ରତି କେଉଁ ଜିନିଷଟା ଅସମ୍ଭବ ନୁହେଁ, ସବୁ ସମ୍ଭବ ହେଲା। ତ ସେଥିପାଇଁ ମୁଁ ମୋ କାମରେ ଆଗେଇ ଚାଲିଛି। ତ ଆମେ ଶାଶୁ ବୋହୂ ଦୁଇ ଜଣ ଆମର ଗପସପ ଚାଲିଛି ଆମର। ସିଏ ପୁରୀ ବେଲୁଛନ୍ତି, ମୁଁ ଛାଣୁଛି। ତ ଫାର୍ଷ୍ଟ ଟାଇମ୍ ଚୁଲିରେ ଛାଣୁଛି, ତ ଡର ଲାଗୁଛି ତେଲ କାଳେ ଛିଟକି ଛିଟକି ପଡ଼ିବ। ତ ପୁରୀ ଛଣା, ଫାଷ୍ଟ ପୁରୀ ଆମର ଛଣା ହେଇଗଲା, ବଙ୍କା ତେଢ଼ା ହେଇଗଲା। ଦେଖିବା ସେକେଣ୍ଡ ପୁରୀଟା କ'ଣ କେମିତି ହେଉଛି। ତ ସେକେଣ୍ଡ ପୁରୀଟା ମୁଁ ବୋଧହୁଏ ତେଲ ପାଖାପାଖି ଯାଇଛି, ଟିକେ ପୋଡ଼ିଗଲା, ଯେହେତୁ ଜାଳଟା ଅଧିକ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ 3 ନମ୍ବର ପୁରୀକି ମୁଁ ପୁରା ଭଲ କରିବି, ମୋର ଆଶା ଅଛି। ଏଇଟା କଣ? କାରଣ ଦିନରେ କିଛି ରାନ୍ଧି ନଥିଲି ତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋର ପୁରୀ ଛାଣିବାରେ ବ୍ୟସ୍ତ, ମମି ଆମର ସେପଟେ ବେଲିବାରେ ବ୍ୟସ୍ତ। ତ ମମି ଆମର ବେଲିକି ରଖୁଛନ୍ତି, ମୁଁ ମୋର ପୁରୀ ଛଣାଛଣି କରୁଛି। ତ ପୁରୀ ଛାଣିଲା ପରେ ଟେଷ୍ଟ ତ କରିବା ନା ନାହିଁ? ତ ସେଥିପାଇଁ ଫାଷ୍ଟ ମମି ଆମର ଟେଷ୍ଟ କରୁଛନ୍ତି। ତ ତାଙ୍କର ପ୍ରିୟ ରସ ଥାଳି ସେ ପୁରୀରୁ ଆଣିଛନ୍ତି, ସେଇଟା ତାଙ୍କ ଫେଭରାଇଟ୍ ଥାଳି। ତ ସିଏ ତାଙ୍କର ବସିକି ଖାଉଛନ୍ତି। ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଯେହେତୁ, ସେ ଟିକେ ନାକୁ ନେଇ ଖାଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଜେଜେମାଙ୍କ ଗୋଡ଼ ଯେହେତୁ ଖରାପ, ସେ ତଳେ ବସିକି ଖାଉଛନ୍ତି ଆଉ ସେ ସେପଟେ ଖାଉଛନ୍ତି। ଏପଟେ ଆମ କୁନମୁନ କ'ଣ କରୁଛି ଦେଖନ୍ତୁ, ସେ କଣ୍ଢେଇଟାକୁ ଧରି କୁତୁରୁ କୁତୁରୁ ଚଲେଇଛି ତାର।
ଜବର।
ତାଙ୍କର ଲଗାନ୍ତୁ, ସିଏ ଘରର ମୂଳ ମଞ୍ଜି ନା, ସିଏ ଯଦି ଇଏ ହେଇଯିବେ ଆମର ସବୁ ପ୍ରୋବ୍ଲେମ୍।
ତ ଆମର ପୁରୀ ତରକାରୀ ରେଡ଼ି, ରୋଷେଇ ସରିଲା। ବର୍ତ୍ତମାନ ଖାଇବା ପାଇଁ ବସିଛୁ। ତ ସେମାନେ ଜଲ୍ଦି ଜଲ୍ଦି ଖାଇଥିଲେ, ଆମେ ଟିକେ ଲେଟ୍ରେ ଖାଇଲୁ। ତ ଦେଖିପାରୁଛୁ ଏଇଠି ଏଠି ଯେତେବେଳେ ଖାଇବା, ମୁଁ ପୁଣି ଟେଷ୍ଟ କରିବି କେମିତି କ'ଣ ଲାଗୁଛି।
ଅଲଣା ହେଇଛି।
ଆଁ?
ଟିକେ ଅଲଣା ହେଇଛି।
ମୁଁ କହୁଥିଲି ତରକାରୀ ନା ପୁରୀ ଏଠି ପକେଇଦେଲୁନି।
ତ ପୁରୀ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ବାବୁ ଆମର ଫାଷ୍ଟ ବାଇଟ୍ ନେବେ। ଓହୋ, ବାଇଟ୍ କ'ଣ ନେବେ, ଚକଟି ପକେଇଲେଣି। ଛାଡ଼ନ୍ତୁ, ସେ ତ ସେମ୍ ପ୍ରୋସେସ୍ ସବୁବେଳେ କରନ୍ତି। ଇଟିଲି ହଉ, ପୁରୀ ହଉ, ରୁଟି ହଉ, ପରଟା ହଉ, ଚକୁଳି ହଉ, ସେ ଚକଟି ଚକଟି ଖାଇଦେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବାବୁ ଆମର ଆଳୁରୁ ଚୋପା ଛଡ଼େଇକି ସାଇଡ଼୍ କରି ଥୋଇ କେଉଁ ଟାଇପ୍ର ସେ ଚକଟା ଚକଟି କରିକି ଖାଉଛନ୍ତି।
ଗୁଣ୍ଡା ଭେଦିବନି ଆମର। ଏମିତି ଚଟଣି କରି ମୁଁ
ହେ ହେ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଉପରେ ଭିଡ଼ିଓ ଆଣି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all, Tata.